ଭଦ୍ରକ ଏନ୍ଏସିର ସ୍ୱଚ୍ଛତାକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ଲୋକେ ସଚେତନତା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଉଦ୍ଘାଟନ ହୋଇଯାଇଛି I love ଭଦ୍ରକର ଏକ ଲୋଗୋ। ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କର କମଳରେ ଏହାର ଉଦ୍ଘାଟନ ହୋଇଛି। ଏହି ଲୋଗୋ ପଛପଟେ ବିଭିନ୍ନ ରଙ୍ଗର ଲାଇଟ୍ ଲଗାଯାଇଛି। ଫଳରେ ରାତିରେ ରଙ୍ଗ ବେରଙ୍ଗ ଆଲୋକ ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବ। ସହରବାସୀଙ୍କୁ ସ୍ୱଚ୍ଛତା, ଟ୍ରାଫିକ୍ ନିୟମ, ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ପାଇଁ ସଚେତନ କରିବା ଲକ୍ଷ୍ୟରେ ସହରର ପ୍ରାଚୀରଗୁଡ଼ିକରେ ଅଙ୍କାଯାଇଛି ବିଭିନ୍ନ ଚିତ୍ର। ଏସବୁ ମଧ୍ୟରେ ସ୍ୱଚ୍ଛତାର ବାର୍ତ୍ତା ଦେବ I love Bhadrak ଅଭିଯାନ। ସମଗ୍ର ଜିଲ୍ଲାର ଯୁବକ ଯୁବତୀମାନେ ଏହି ଲୋଗୋ ଆଗରେ ସେଲ୍ଫି ନେବାର ମଜା ନେବେ। ତେବେ ବିଧାୟକ ସଞ୍ଜୀବଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ସେପଟେ ସହରର ସ୍ୱଚ୍ଛତା ବଜାୟ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ନେଇ ଆରମ୍ଭ ହୋଇଛି ପ୍ରୟାସ।
ଦେଖନ୍ତୁ, ଆଜି ଭଦ୍ରକ ସହର ଯେଉଁ ରୂପାନ୍ତରକରଣ ଚାଲିଛି, ଯେଉଁ ଭଦ୍ରକ ସ୍ମାର୍ଟ ସିଟି ଯେଉଁ କଥା କୁହାଯାଇଥିଲା, ସେଇ ଫଳସ୍ୱରୂପ ଗତ 2 ବର୍ଷ ହେବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କରୋନା କଟକଣା ମଧ୍ୟରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଜି ଆପଣ ଦେଖନ୍ତୁ, କଲେକ୍ଟର ଅଫିସର ଭଦ୍ରକର ଏଣ୍ଟ୍ରି ପଏଣ୍ଟରେ I love Bhadrak କରାଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ I love Bhubaneswar ଯେଉଁ ଆରମ୍ଭ ହୋଇଥିଲା, ସେ ଯେଉଁ କ୍ରେଜ୍ ଆମ ଭଦ୍ରକ ପିଲାମାନଙ୍କ ମଧ୍ୟ ଗୋଟେ ଆଶା ଥିଲା ଭଦ୍ରକରେ ମଧ୍ୟ I love Bhadrak ହେଉ, ତା ଏକ ସୁନ୍ଦର ଭାବରେ ଭଦ୍ରକ ପୌରପାଳିକା ତରଫରୁ କରାଯାଇଛି। ଏବଂ ୟା ପରେ 2 ମାସ ପରେ ଆମେ ବାଇପାସଟା ଏକ ସୁନ୍ଦର ଫୁଡ଼୍ କୋର୍ଟ ତା'ର ଉଦ୍ଘାଟନ କରାଯିବ। ଶୁଭ ଦିଆ ସରିଛି। ବର୍ତ୍ତମାନ ସେଠିକି କାମ ଟିମ୍ ଯାଇ କାମ ଆରମ୍ଭ କରିବ ଏବଂ ପ୍ରତି 2 ମାସରେ ଭଦ୍ରକରେ କିଛି ନା କିଛି ଆପଣମାନେ ନୂଆ ପ୍ରୋଜେକ୍ଟ ଦେଖିବେ। ଗୋଟେ ସହର ତୋଳିବା ପାଇଁ ସମୟ ଲାଗେ ଏବଂ ସେଇ ସମୟ ଅନୁସାରେ ବିଭିନ୍ନ ପ୍ରୋଜେକ୍ଟ ହାତକୁ ନିଆହେଇଛି। ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ହେଇ ଭଦ୍ରକ ସଜେଇ ହେବ। ଯେଉଁମାନେ ଅଧୈର୍ଯ୍ୟ ହେଇ କହୁଛନ୍ତି, ସେମାନେ ଧୈର୍ଯ୍ୟ ଧରନ୍ତୁ। ଖାଲି ଆମେ ସୌନ୍ଦର୍ଯ୍ୟକରଣ କରୁନୁ, ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ମଧ୍ୟ ମାସ ଦେଢ଼ ମାସ ଭଦ୍ରକରେ 5ଟି ସ୍କୁଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ମଧ୍ୟ ଦେଖିବେ ସ୍ମାର୍ଟ ସ୍କୁଲ କେମିତି କେଉଁ ଢାଞ୍ଚାରେ ହେଉଛି। ନେହେରୁ ଷ୍ଟାଡ଼ିୟମ୍ କାମ ଆରମ୍ଭ ହୋଇଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଆସିଛି, ବସ୍ ଷ୍ଟାଣ୍ଡ ମଧ୍ୟ ପଇସା ଆସିଛି। ବହୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତା ଯଥା ସମୟ ଯଥାଶୀଘ୍ର ସରିବ। ମେଡ଼ିକାଲ, ମଦର ଚାଇଲ୍ଡ ମେଡ଼ିକାଲ ଦେଖନ୍ତୁ, ଅଲରେଡ଼ି ସରିଯାଇଛି, ତା ଖାଲି ଆମେ ଉଦ୍ଘାଟନ ମଧ୍ୟ କରିବୁ। ଏବଂ 103 କୋଟି ଟଙ୍କା ମେଡ଼ିକାଲ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେ କାମ ଆରମ୍ଭ ହେଇଗଲାଣି। ଭଦ୍ରକ ଯେଉଁ ରୂପାନ୍ତରଣ, ଭଦ୍ରକ ସହର ଯେଉଁ ୟୁଥ୍ ମାନେ ଯେମିତି ଚାହୁଁଛନ୍ତି, ଆପଣମାନେ ଯେମିତି ଚାହୁଁଛନ୍ତି, ସେଇ ଆଡ଼ିକି ଯାଉଛି। ଖାଲି ମୋର ଗୋଟିଏ ଆପଣମାନଙ୍କର ସହଯୋଗ କାମନା କରୁଛି, ଆପଣମାନେ ସମସ୍ତେ ମିଶି ଭଦ୍ରକକୁ ଆଗେଇବା। ଏବେ ପୌରପାଳିକା ତରଫରୁ ଦେଖନ୍ତୁ, ଗୋଟେ 15 କୋଟି ପାଖାପାଖି ଟଙ୍କାର ବିଭିନ୍ନ ରୋଡ଼ ଡ୍ରେନ୍, ୟା ପୂର୍ବରୁ ସେ 15 କୋଟି ଟଙ୍କା, ଏବେ 40-50 କୋଟି ଟଙ୍କାର ଭଦ୍ରକ ବିଭିନ୍ନ ୱାର୍ଡ଼ରେ ମଧ୍ୟ ରୋଡ଼ ଡ୍ରେନ୍ କାମ, ବେସିକ୍ ନିଡ଼୍ ମଧ୍ୟ ସିଏ ମଧ୍ୟ କାମ ଚାଲିଛି। RD, R&B, irrigation ସବୁ ଡିପାର୍ଟମେଣ୍ଟରୁ କାମ ଚାଲିଛି। ଆପଣମାନେ ତାହାର ଉପଲବ୍ଧି ଧୀରେ ଧୀରେ ଆପଣ ଜାଣିପାରିବେ ଭଦ୍ରକ କୁଆଡ଼କୁ ଯାଉଛି। ଖାଲି ଆପଣମାନଙ୍କ ସଜେସନ୍ ଦରକାର। ଏବଂ ଏ ଭଦ୍ରକ ଖାଲି ଭଦ୍ରକର ବିଧାୟକଙ୍କର ନୁହେଁ କି ମୋର ନୁହେଁ, ଏ ଭଦ୍ରକ ଆମ ସମସ୍ତଙ୍କର। ଏ ଭଦ୍ରକକୁ ଆମେ ସମସ୍ତେ ମିଳିମିଶି ଆମ ଭଦ୍ରକ ସହରକୁ ଗଢ଼ିବା। ପଜିଟିଭ୍ ସେନ୍ସ ନେଇ ଯେଉଁମାନେ କହୁଛନ୍ତି, ସେମାନେ ଆସନ୍ତୁ, ପଜିଟିଭ୍ ସେନ୍ସ ନେଇ କ'ଣ ଚାହୁଁଛନ୍ତି ଭଦ୍ରକ କରିବା ପାଇଁ, ଆସନ୍ତୁ ଆମେ ସାଙ୍ଗରେ ମିଶିକି କରିବା।